କାମନା କରୁଛୁ। ବଡ଼ କାର୍ଯ୍ୟ ହେଉଛି, ଆପଣ ସମସ୍ତଙ୍କର ସାହାଯ୍ୟ କାମନା କରୁଛୁ। 3 ଦିନ ତଳେ ମାନନୀୟ ମନ୍ତ୍ରୀଜୀଙ୍କ ସାଙ୍ଗରେ ମୁଁ ଏୟାରପୋର୍ଟରେ ଥିଲି। ମୁଁ ତାଙ୍କୁ ଅନୁରୋଧ କଲି ଯେ ଏଇଟା ନିର୍ବାଚନ ସମୟରେ କୁହାଯାଇଥିଲା, ଆପଣ ନିଶ୍ଚିତ ଭାବରେ ଆସିବେ। ତାଙ୍କୁ ନିମନ୍ତ୍ରିତ କଲି। ମୁଁ ତାଙ୍କୁ ଆଜି ଧନ୍ୟବାଦ ଦେବି ଆପଣ ସମସ୍ତଙ୍କ ତରଫରୁ। ଆଦରଣୀୟ ହରିଚନ୍ଦନ ବାବୁକୁ ଧନ୍ୟବାଦ ଦେବି, ସେ ବି ଏଠି ଉପସ୍ଥିତ ଅଛନ୍ତି, ସମସ୍ତ ଅଧିକାରୀଗଣ ଉପସ୍ଥିତ ଅଛନ୍ତି। ମୁଁ ସବୁବେଳେ କୁହେ ଯେ ଜଗନ୍ନାଥଙ୍କ ରଥକୁ ସମସ୍ତଙ୍କୁ ମିଶିକି ଟାଣିବାକୁ ପଡୁଛି। ଜଣେ ଲୋକ ଚାହିଁଲେ ଜଗନ୍ନାଥଙ୍କ ରଥକୁ ଟାଣି ପାରିବ ନାହିଁ। ସମସ୍ତଙ୍କର ଆଶୀର୍ବାଦ ଦରକାର, ସମସ୍ତଙ୍କର ସ୍ନେହ ଦରକାର, ଶ୍ରଦ୍ଧା ଦରକାର, ଇଚ୍ଛା ଶକ୍ତି ଦରକାର, ଶୁଭେଚ୍ଛା ଦରକାର। ବନ୍ଧୁଗଣ, ଆମେ ଜାଣିଛୁ ଯେ ଏଠି ପାଖାପାଖି 200 ଉଠା ଦୋକାନୀ ପ୍ରଭାବିତ ହେବେ। ପାଖାପାଖି 200 ସର୍ଭେ ହେଇଛି, ବିଏମସି ତରଫରୁ ସର୍ଭେ କରାଯାଇଛି। ସେ ତଥ୍ୟ ମେୟର ମହୋଦୟ କହୁଥିଲେ ଆମକୁ ଦେବେ, ଆମର ହସ୍ତଗତ ହବ। କିନ୍ତୁ ସମସ୍ତ ଭାଇ ଭଉଣୀମାନଙ୍କୁ ଯେଉଁମାନେ ଉଠା ଦୋକାନୀ ଅଛନ୍ତି, ଆପଣମାନଙ୍କୁ ମୁଁ ବିଶ୍ୱାସ ଦେବାକୁ ଚାହେଁ ଯେ ଆପଣଙ୍କୁ କୌଣସି ଅସୁବିଧା ହବ ନାହିଁ। ଆମେ ପୂର୍ବ ସମୟରେ ବହୁତ ଭେଣ୍ଡିଂ ଜୋନ୍ କରିଛୁ। ଶ୍ରୀ ଅନନ୍ତ ନାରାୟଣ ଜେନା ବାବୁ ବି ମେୟର ଥିଲେ, ତାଙ୍କ ସାଙ୍ଗରେ ବି ମୁଁ କାମ କରିଛି କମିଶନର ହିସାବରେ। ଆମେ ବହୁତ ଭେଣ୍ଡିଂ ଜୋନ୍ କରିଛୁ। ମୁଁ ଆଜି ମନ୍ତ୍ରୀ ମହୋଦୟଙ୍କ ସାମ୍ନାରେ ତାଙ୍କର ବିଭାଗ, ୱାର୍କସ ଡିପାର୍ଟମେଣ୍ଟ, ପୂର୍ତ୍ତ ବିଭାଗକୁ ନିବେଦନ କରିବି ଯେ ନୋଡାଲ ଡିପାର୍ଟମେଣ୍ଟ ହୁଅନ୍ତୁ, ଆମେ ସମସ୍ତେ ତାଙ୍କୁ ସାହାଯ୍ୟ କରିବୁ। ଭୁବନେଶ୍ୱର ମହାନଗର ନିଗମ ସାହାଯ୍ୟ କରିବ, ବିଡିଏ ସାହାଯ୍ୟ କରିବ। ଅନ୍ତତୋଗତ୍ୱା ଆମକୁ ଦେଖିବାର ଅଛି ଯେ ଆମର ଯେ 200 ଭାଇ ଭଉଣୀମାନେ ଉଠା ଦୋକାନୀ ଅଛନ୍ତି, ତାଙ୍କୁ କୌଣସି ଯେମିତି ଅସୁବିଧା ହବ ନାହିଁ, ଏଇଟା ମୁଁ ଆଶ୍ୱସ୍ତ କରିବାକୁ ଚାହୁଁଛି। ବନ୍ଧୁଗଣ, ଆମ ସରକାର, ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କର ସରକାର ଦିଟା କଥାରେ ବିଶ୍ୱାସ କରେ, ଆଜି ପରିଲକ୍ଷିତ ହଉଛି। ପ୍ରଥମ ହଉଛି ବିକାଶ। ସବୁ ଜାଗାରେ ଆମକୁ ବିକାଶ କରିବାର ଅଛି, ସବୁ କ୍ଷେତ୍ରରେ ବିକାଶ ହଉ। ଆଉ ଦ୍ୱିତୀୟ ହଉଛି ଲୋକଙ୍କର ସେବା, ସେବା କାର୍ଯ୍ୟ। ଆପଣମାନେ ଜାଣିଛନ୍ତି, ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଥିଲେ, 2 ଦିନ ଆମ ସାଙ୍ଗରେ ଥିଲେ ଆଉ ଗୋଟିଏ କଥା କହିଲେ ଯେ ଲୋକଙ୍କ ସାଙ୍ଗରେ ରୁହନ୍ତୁ, ବିକାଶ କାର୍ଯ୍ୟ ଉପରେ ଗୁରୁତ୍ୱ ଦିଅନ୍ତୁ ଆଉ ସେବା କାର୍ଯ୍ୟ କରନ୍ତୁ, ଲୋକଙ୍କର ଅଭିଯୋଗ ଶୁଣନ୍ତୁ ଆଉ ଲୋକଙ୍କର ଅଭିଯୋଗର ସମାଧାନ ଦିଗରେ ଚେଷ୍ଟିତ ହୁଅନ୍ତୁ। ଏଇଟା ତାଙ୍କଠୁ ଆମେ ଦିଶା ନିର୍ଦ୍ଦେଶ ପାଇଛୁ, ତାଙ୍କର ଗୁରୁମନ୍ତ୍ର ପାଇଛୁ। ବନ୍ଧୁଗଣ, କାମ ଆରମ୍ଭ ହବ, ଶେଷ ହବ। ବର୍ତ୍ତମାନ କିଛି ସମୟ ତଳେ ମହାନନ୍ଦ ବାବୁ ଯେ ସବୁ କାର୍ଯ୍ୟ ଦେଖୁଛନ୍ତି, ବହୁତ କଥା କହିଲେ, ଆମ ସରକାରକୁ ଧନ୍ୟବାଦ ଦେଲେ, ଆମ ମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦେଲେ। ମୁଁ ପୁନରାବୃତ୍ତି କରିବି, ମୁଁ ଜାଣିଛି ଆମ ମନ୍ତ୍ରୀ ମହୋଦୟ ବି ଖୁବ ସୁନ୍ଦର ଭାବରେ ଜୋର ଦେଇକି ସବୁ କଥା ରଖିବେ। ଆଜି ଦୂରଦର୍ଶିତା ସହିତ ଆମ ସରକାର ଭୁବନେଶ୍ୱରକୁ ଡିକଞ୍ଜେଷ୍ଟ କରିବା ପାଇଁ ଯାଉଛନ୍ତି, ଡିକଞ୍ଜେଷ୍ଟ କରିବାକୁ ଯାଉଛନ୍ତି। ଏବେ ମୁଁ ମନ୍ତ୍ରୀ ମହୋଦୟଜୀଙ୍କ ସାଙ୍ଗରେ କଥା ହଉଥିଲି, ମୁଁ ତାଙ୍କୁ ପଚାରୁଥିଲି ଯେ କେବେ ଆମେ ସବୁ କାମ ଆରମ୍ଭ କରିବା। ସେ କହିଲେ ସାଙ୍ଗେ ସାଙ୍ଗେ ଆରମ୍ଭ ହବ, ହୁଏତ ଆସନ୍ତା ମାସର ପ୍ରଥମ ଦ୍ୱିତୀୟ ସପ୍ତାହରେ ଆମେ 29ଟା କାମ, ବଡ ବଡ ପ୍ରୋଜେକ୍ଟ ଭୁବନେଶ୍ୱରରେ ଆରମ୍ଭ କରିବାକୁ ଯାଉଛୁ। ଚିନ୍ତା କରନ୍ତୁ, କେତେ ସାହସର କଥା। ଏମିତି ଜଣେ ସରକାରଙ୍କର ମନ୍ତ୍ରୀ କହିବେ ନାହିଁ। ସେ କହୁଛନ୍ତି, ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ସମସ୍ତେ ମିଶିକି ଭିତ୍ତିପ୍ରସ୍ତର ସ୍ଥାପନା କରିବୁ। ପାଖାପାଖି 31ଟା କାର୍ଯ୍ୟ, 31ଟା ରୋଡ, 7,826 କୋଟି ଟଙ୍କା। ଚିନ୍ତା କରନ୍ତୁ, 7,826 କୋଟି ଟଙ୍କାର 31ଟା ରୋଡ ଆଗାମୀ ଦିନରେ କରାଯିବ। ଆଦରଣୀୟ ମନ୍ତ୍ରୀ ମହୋଦୟଙ୍କୁ ମୁଁ ବହୁତ ଧନ୍ୟବାଦ ଦଉଛି। ଏଠିକାର ସାଂସଦ ହିସାବରେ ମୁଁ ବହୁତ ଧନ୍ୟବାଦ ଦଉଛି। ଆଉ ମୋ ସାଙ୍ଗରେ ମୁଁ ଆଶା କରୁଛି ଯେ ଏଠିକାର ବିଧାୟକ ମହୋଦୟ ବାବୁ ସିଂଜୀ, ଆମ ମେୟର ମହୋଦୟ, ଉତ୍ତର ଭୁବନେଶ୍ୱରର ବିଧାୟକ, ସମସ୍ତେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବେ। ତାଙ୍କର ଉପସ୍ଥିତି ପାଇଁ ମୁଁ ତାଙ୍କୁ ବିଶେଷ ଧନ୍ୟବାଦ ଦଉଛି। ଆପଣମାନେ ସମସ୍ତେ ଏତେ ଉତ୍ସାହ ସହିତ ଏଠିକି ଆସିଲେ, ଆମକୁ ପାଛୋଟି ଆଣିଲେ, ବହୁତ ସକାରାତ୍ମକ ପରିବେଶ ରହିଛି। କାହା ମନରେ କୌଣସି ଆଶଙ୍କା ନଥାଉ। ଆମେ ସମସ୍ତେ ଏକ, ସାମୂହିକ ଦାୟିତ୍ୱ ଅଛି, ଭଲ କାମ କରିବା ଆଉ ନିଶ୍ଚିତ ଭାବରେ କରିବା। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ନିବେଦନ କରିବି, ମହାପ୍ରଭୁ ଜଗନ୍ନାଥଙ୍କ ନାଁ ନ ନେଇକି ବକ୍ତବ୍ୟ ଶେଷ କରିପାରିବି ନାହିଁ। ତିନି ଥର ତାଙ୍କର ନାଁ ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ, ନମସ୍କାର।